ମୋ ପୁଅ କଣ କନ୍ୟା ଅଭାବ ହେବେ ନା କଣ? ହଁ ବିକ୍ରମ।
ନାଇଁ ନାଇଁ, ସେମିତି ନାଇଁ, ଆପଣ ସେମିତି କୁହନ୍ତୁନି। ମୋ ଝିଅ ମଙ୍ଗୁଳା ସରିଛି। ଏ ରାତିକ ଭିତରେ ତା ବାହାଘର ନ ହେଇଗଲେ ମୋ ଝିଅ ମୀରା ସାରା ଜୀବନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଯିବ। ମୁଁ ଆପଣଙ୍କୁ ହାତ ଯୋଡ଼ିଛି, ସବୁ ନେହୁରା ହଉଛି ମୁଁ, ଆପଣ ବର ଫେରେଇ ନିଅନ୍ତୁନି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସବୁ।
ବାବା, ବାବା।
ଚୁପ୍! ମୋର ମୁଣ୍ଡଟାକୁ ତଳକୁ ଗଳେଇ ଦେଇ ଆହୁରି ଡାକୁଛ ବାପା। ରଖିଛ ବାପର ସମ୍ମାନ ତମର ରଖିଛ। ବିକ୍ରମ, ଯାହା ତ ହବାର ହେଇଗଲାଣି, ତମେ ଏବେ ବେଦୀକୁ ଚାଲ।
ନାଇଁ, ମୋ ପୁଅ ବେଦୀ ଉପରକୁ ଯିବନି। ଗୋଟେ ବେଶ୍ୟାର ଭଉଣୀ ସାଙ୍ଗରେ ମୋ ପୁଅର ବାହାଘର ହବନି। ଏ ବାହାଘର ବନ୍ଦ।
ନା, ଏ ବାହାଘର ହବ।
ଅପା, ଏ ଅପା, ତୁ ଜାଣିନୁ ମୀରାର ଭଉଣୀ ରାଧା ଗୋଟେ କଲଗାଲ, ଗୋଟେ ବେଶ୍ୟା?
ଜାଣିନଥିଲି, ଏବେ ଜାଣିଲି। ରାଧା ଗୋଟେ କଲଗାଲ, ହେଲେ ମୀରାର ଦୋଷ କଣ? ସେ କାହିଁ ସବୁଦିନ ପାଇଁ ମଙ୍ଗୁଳା ହେଇ ରହିଯିବ?
ଲୋପା,
ପ୍ରତିଟି ଝିଅ ମନରେ ଅସୁମାରୀ ସ୍ୱପ୍ନ ଥାଏ। ସେ ତା ବାପର ଭଲ ଝିଅଟିଏ ହବ, ତା ଭାଇର ଭଲ ଭଉଣୀଟିଏ ହବ, ତା ସ୍ୱାମୀର ଭଲ ସ୍ତ୍ରୀଟିଏ ହବ। କୌଣସି ଝିଅ ତା ନିଜ ଇଚ୍ଛାରେ ତା ଚରିତ୍ର ବିକେ ନା, ଆପେ ଆପେ ବେଶ୍ୟା ହେଇଯାଏ ନା, ବରଂ ତାକୁ ବେଶ୍ୟା ସଜେଇ ଦିଏ ଏ ପୁରୁଷ ସମାଜ। ନାରୀ କଳଙ୍କିତ ହବାରେ ନାରୀ ଦାୟୀ ନୁହଁ, ଦାୟୀ ହଉଛି ପୁରୁଷ। ହେଲେ ଏଠି ପୁରୁଷକୁ କେହି ଦୋଷ ଦିଏନି, ସବୁ ଦୋଷ ଲଦା ହୁଏ ନାରୀ ମୁଣ୍ଡରେ। ଯୁଗେ ଯୁଗେ ପୁରୁଷ ପାପର ବୋଝ ନାରୀକୁ ବହିବାକୁ ପଡ଼ିଥାଏ।
ଅପା, ତୁ ବୁଝୁନୁ କାହିଁକି?
ବିକ୍ରମ, ରାଧା ଭଳି ସରଳ ଝିଅଟିଏ ବେଶ୍ୟା ହେଇଯିବା ପଛରେ ତୋ ଭଳି ମହାପୁରୁଷ ମାନଙ୍କର ଯେ ହାତ ନଥିବ, ତାର କଣ ଗ୍ୟାରେଣ୍ଟି ଅଛି?
ଲୋପା, ତୁ କଥା କହିବାର ସୀମା ଟପି ଯାଉଛୁ।
ଏକା ଟପିନି ବାବା। ବିକ୍ରମ ଯଦି ଚୁପଚାପ ବେଦୀ ଉପରକୁ ନ ଯାଏ, ତାହେଲେ ମୁଁ ସୀମା ଟପିବାକୁ ବାଧ୍ୟ ହେବି।
କଣ କରିବୁ? ହେଁ, କଣ କରିବୁ ତୁ?
ପୋଲିସକୁ ଫୋନ କରିବି, ମିଡିଆ ଡାକିବି, ମହିଳା କମିଶନ ପାଖକୁ ଯିବି। ବାହାଘର ଠିକ ହେଇଗଲା ପରେ ବେଦୀକୁ ନ ଯାଇ ବର ଫେରି ଯାଉଛି ବୋଲି କମ୍ପ୍ଲେନ କରିବି। ତାପରେ ତମ ବାପା ପୁଅଙ୍କ ଅବସ୍ଥା କଣ ହବ ଥରେ ଚିନ୍ତା କରୁଛ? ଦି ଜଣ ଯାକ ବନ୍ଧା ହେଇ ଜେଲ ଯିବ।
ଏ ଅପା, ଅପା, ତୁ ରାଗେ ନା, ମୁଁ ଏଇ ପିନ୍ଧି ସାରିଲାଣି ଟୋପି, ମୁଁ ଚାଲିଲି। ବାବା, ଚାଲନ୍ତୁ, ଯିବା ଚାଲନ୍ତୁ। ହଁ, ଆପଣ ଆସୁନା ତ କାହିଁକି କହିବା କାହାକୁ? ନା ଲଫଡ଼ା ବସିବାର ନାହିଁ, ଚାଲନ୍ତୁ।
ମୁଁ ଏ ବାହାଘର ରାଜି, ମୁଁ ସେଇଠି ବାହା ହେବି।
ଆରେ ଆରେ, ତୁ ଏମିତି କଣ କହିଯାଉଛୁ? ଆରେ ତୁ ଜାଣିନୁ ସେ ବିକ୍ରମ ବଳିଆର ସିଂ ଗୋଟେ
ଶୁଣିଛି, ଭିତରେ ଥାଇ ସବୁ ଶୁଣି ସାରିଛି।
ଏ ମୀରା, ତୁ ଜାଣି ଜାଣି ନିଆଁକୁ ଡେଉଁଛୁ, ସେତିକି ଗଲେ ତୁ ମରିଯିବୁ।
ସେ କଥା ମୁଁ ବୁଝିବି, ତମର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ବାପା, ମତେ ବେଦିକି ନେଇ ଚାଲ।
ହଁ, ତତେ ମୁଁ ବେଦୀକୁ ନେଇଯିବି, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କାମ କରିବାକୁ ପଡିବ। ଏ ଅଲକ୍ଷଣଟାକୁ ଏ ଘର ଛାଡି ଚାଲିଯିବାକୁ ହବ। ଏଇ, ବାହାରି ଯା।
ନାଇଁ।
ମୋ ଘରୁ ବାହାରି ଯା, ବାହାର କହୁଛି। ଆରେ ଯା।
ଚାଲିଯିବି ବାପା। ତମେ ମତେ ଧକ୍କା ମାରିବା ଦରକାର ନାହିଁ କି ଘରୁ ବିଦା କରିବା ଦରକାର ନାହିଁ, ଚାଲିଯିବି ମୁଁ। କିନ୍ତୁ ବାପା, ଆମ ମୀରା ଏଡ଼ିକି ବକଟେ ହେଇଥିଲା, ଆମ ବୋଉ ଛାଡ଼ିକି ଚାଲିଗଲା। ସେଇଦିନଠାରୁ ଆମ ମୀରାକୁ ମୁଁ ଭଉଣୀ ନୁହଁ, ଝିଅ ଭଳିଆ ପାଳି ଆସିଛି। ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତା ବୋଉ ହାତରେ କନକାଞ୍ଚୁଳି ଦେଇକି ଯାଏ। ମୋର ଭାରି ଆଶା ଆମ ମୀରା ମୋ ହାତରେ କନକାଞ୍ଚୁଳି ଦେଇକି ଯିବ ବୋଲି। କେବଳ ସେତିକି ସମୟ ପର୍ଯ୍ୟନ୍ତ ମୋତେ ଏଠି ରହିବାକୁ ଦିଅ। ମୁଁ ସତ କହୁଛି ବାପା, ମୀରା ମୋ ହାତରେ କନକାଞ୍ଚୁଳି ଦେଇସାରିଲା ପରେ ମୁଁ ଆପେ ଆପେ ଏ ଘରୁ ଚାଲିଯିବି, କିନ୍ତୁ ସେତିକି ସମୟ ପାଇଁ ମୋତେ ଏ ଘରେ ରହିବାକୁ ସୁଯୋଗ ଦିଅ ବାପା।
କଣ କହିଲୁ? କନକାଞ୍ଜୁଳି? ତତେ କନକାଞ୍ଜୁଳି ଟେକିଦେବା ଅପେକ୍ଷା କୋଉ ଗୋଟେ ଭିକାରୀଙ୍କୁ ଟେକିଦେବା ବରଂ 100 ଗୁଣରେ ଭଲ ହବ। ଯୋଉ ଅପାକୁ ମୁଁ ଦେବି ବୋଲି ଭାବୁଥିଲି, ସେଇଟା ଗୋଟେ କଲ୍ ଗାର୍ଲ। ଛି ଅପା, ମୁଁ ତତେ ଘୃଣା କରେ। ଆଠୁ ଚାଲ ବାପା।
ମୀରା।
ମୀରା।
ମତେ ବେଦିକି ନେଇ ଚାଲ, ଡେରି ହଉଛି।
ଏ ମୀରା, ମୀରା, ଆରେ ତୁ
ଅଧା ସପନରେ ରାତି ପାହିଗଲା, ଠିକଣା ତ ହଜିଗଲା ଅଧା ବାଟରେ। ଅଧା ରହିଗଲା ସଂସାର ସଉଦା, ଜୀବନ ପଡ଼ିଛି ବନ୍ଧା ଅଧା ହାଟରେ। ପାପର ଦୁଆରେ କଳଙ୍କ କଳାରେ, ପାପର ଦୁଆରେ କଳଙ୍କ କଳାରେ,
ତୁ କଣ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ?
ହଁ, ସବୁ ସମସ୍ୟାର ସମାଧାନ ହେଇଯିବ।
ଆଲୋ, ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହବନି, ବରଂ ପ୍ରମାଣ ହେଇଯିବ ତୁ ତ ନିଜ ଇଚ୍ଛାରେ ଅଲଗା ହେଇଯାଇଛୁ। ତୋର ବଞ୍ଚିବା ଦରକାର, ନିଜକୁ ପ୍ରମାଣ ଦବାକୁ ହେଲେ ତୋର ନିହାତି ବଞ୍ଚିବା ଦରକାର।
ସେ ଠିକ କହିଛି ରେ ମା।
ଯୋଗୀ ବାବା,
ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହଁ। ତା ଛଡା ଆତ୍ମହତ୍ୟା ମହାପାପରେ ମା।
ଯୋଗୀ ବାବା, ମୁଁ ଜାଣିଛି ଯୋଗୀ ବାବା, ହେଲେ ମୁଁ ଆଉ କଣ କରିପାରିବି? ମୋ ଜୀବନରେ ମୁଁ ତ କିଛି ଭୁଲ କରିନି, କିଛି ପାପ ବି କରିନି, ତାହେଲେ କାହିଁକି ମୋ ଜୀବନଟା ଆଜି ଏମିତି ନର୍କ ପାଲଟି ଯାଉଛି? କଣ ପାଇଁ?
ମାରେ, ମଣିଷକୁ କେବଳ ତାର ଏଇ ଜନ୍ମର କର୍ମଫଳ ଭୋଗ କରିବାକୁ ପଡେନି, କିଛି କର୍ମଫଳ ତା ପୂର୍ବ ଜନ୍ମର ହେଇଥାଏ। ତୁ ହୁଏତ ତୋ ପୂର୍ବ ଜନ୍ମରେ ଏମିତି କିଛି ପାପ କରିଥିଲୁ, ଯାହା ଫଳରେ ଏ ଜନ୍ମରେ ତାର କର୍ମଫଳ ତତେ ଭୋଗ କରିବାକୁ ପଡେ।
ତାହେଲେ ସେଇଥିପାଇଁ କଣ ଏ ଜନ୍ମରେ ମୋ ପ୍ରେମ କପଡ଼ା ଅଧା ହେଇ ରହିଗଲା ବାବା?
କୃଷ୍ଣ ଗୋପପୁର ଛାଡି ମଥୁରାକୁ ଗଲା ପରେ ରାଧାକୃଷ୍ଣଙ୍କ ପ୍ରେମ ଗପଟା କଣ ଅଧାରୁ ସରିନଥିଲା? ମା ଯଶୋଦାଙ୍କର କୃଷ୍ଣ ପ୍ରତି ଥିବା ଅନାବିଳ ବାତ୍ସଲ୍ୟ ସ୍ନେହ ପ୍ରେମ ଗପଟା ସେ କଣ ଅଧାରୁ ସରିନଥିଲା? ଏସବୁ ପ୍ରେମ ଗପ ଅଧାରୁ ସରିବି ଶାଶ୍ୱତ, ଚିରନ୍ତନ।
ଯୋଗୀ ବାବା,
ମାରେ, ପ୍ରେମ ମାନେ ଖାଲି ପ୍ରେମିକ ପ୍ରେମିକା ସ୍ୱାମୀ ସ୍ତ୍ରୀର ପ୍ରେମ ନୁହଁ ରେ ମା। ଭାଇ ଭଉଣୀକୁ ପ୍ରେମ କରେ, ବାପ ପୁଅକୁ ପ୍ରେମ କରେ, ଭକ୍ତ ଭଗବାନଙ୍କୁ ପ୍ରେମ କରେ। ଭକ୍ତଟିଏ ଭଗବାନଙ୍କୁ ପାଇବା ପାଇଁ କେତେ ସାଧନା କରେ, ହେଲେ ସବୁ ଭକ୍ତ କଣ ଭଗବାନଙ୍କର ଦର୍ଶନ ପାଆନ୍ତି? ତେଣୁ ଏ ଭକ୍ତ ଭଗବାନଙ୍କ ପ୍ରେମ ଗପଟା ବି ଅଧାରୁ ସରେ।
ମୁଁ ପା ତାକୁ ସେଇ କଥା କହୁଛି, ହେଲେ ସେ ପ୍ରେମ ପାଇଁ ମରିବାକୁ।
ଯୋଗୀ ବାବା।
ଏଇ, ଯୋଗୀ କଣ କହିଗଲେ ଶୁଣିପାରିଲୁ ତ? ସେ ଆତ୍ମହତ୍ୟା କଥା ମୁଣ୍ଡରୁ ବାହାର କରିଦେଇ ତୁ ମୋ ସହିତ ଚାଲ। ଆଲୋ ହେଇ, ତୋ ଜୀବନ ସାରା କେହି ତୋ ପାଖରେ ନଥିବ, ମୁଁ ଥିବି ତୋ ଜୀବନ ସାରା ତୋ ପାଖରେ, ଆ ମୋ ସାଙ୍ଗରେ।
ଏ କଥା ତ ଅକ୍ଷର ଅକ୍ଷରେ ସତ୍ୟ। ତାହା ନଥିଲେ ଯୋଉ ଘରେ ମୀରାର ବାହା ନ ଦେବା ପାଇଁ ବିରୋଧ କରୁଥିଲି, ସେଠି ଆଜି ମତେ ଚଉଠି ବ୍ୟବହାର ନେଇ ଆସିବାକୁ ପଡ଼ିନଥାନ୍ତା। ବାପା ଓ ମୀରାର ଜିଦ୍ ପାଖରେ ମୁଣ୍ଡ ସିନା ନଇଗଲା, ହେଲେ ବିକ୍ରମ ବଳିୟାର ସିଂ ଯେ ମୋ ମୀରାର ସ୍ୱାମୀ, ଏ କଥାଟା ମୁଁ କେବେ ବି ମାନି ନେଇପାରୁନାହିଁ, କେବେ ବି ମାନି ନେଇପାରୁନି ମୁଁ, କେବେ ନୁହଁ।
କଣ ଅଷ୍ଟମୀ ବନ୍ଧୁ, ଏଠି ଏକୁଟିଆ ଠିଆ ହେଇ କଣ ଭାବୁଛ?
ନାଇଁ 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 ନାଇଁ, ମୁଁ କଣ କହୁଥିଲି କି, ସାନ ଭାଇର ତ ବାହାଘର ସରିଗଲା, ବଡ଼ ଭଉଣୀର ବାହାଘର କେବେ?
ମାନେ?
ଆଚ୍ଛା ଲୋପା, ତମେ କଣ ବାହା ହବନି?
ସବୁ ଝିଅଙ୍କର ଇଚ୍ଛା ଥାଏ ତା ମନର ମଣିଷର ହାତ ଧରି ସେ ସଂସାର କରିବ, ହେଲେ ସମସ୍ତଙ୍କୁ କଣ ତା ମନର ମଣିଷ ମିଳିପାରେ?
ଆରେ ତମେ ତ ରାଜକୁମାରୀ, ରୂପ ଗୁଣ କୋଉଥିରେ କମ୍ ନୁହଁ। ତମେ କଣ ଏପର୍ଯ୍ୟନ୍ତ ମନର ପସନ୍ଦ ବଡ଼ ବିକ୍ରମ ବଳିୟାର ସିଂ ଯୋଉ ଲୋକଟା ଘୋଷାଡ଼ି ନେଉଥିବାର ମୁଁ ଦେଖିଥିଲି, ସେ ଲୋକଟା ଲୋପାମୁଦ୍ରାର ପ୍ରେମିକ ନୁହଁ ତ?
କିଛି କହିଲ?
ନାଇଁ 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 ନାଇଁ, ମୁଁ କଣ କହୁଥିଲି କି, ମଣିଷ ଥରେ ପ୍ରେମରେ ବିଫଳ ହେଲେ ସେ କଣ ପ୍ରେମ କରିପାରେ?
କାଇଁ, ତମେ କେତେ ଥର ବିଫଳ ହେଇ ପୁଣି କେତେ ଥର ପ୍ରେମ କରୁଛ ଟିକେ ଶୁଣେ।
ମୁଁ ପଡ଼ିଗଲି, ତମେ ଆସି ଯାଦୁ କଲ ମତେ, ମୁଁ ତମ ପ୍ରେମରେ ହିଁ ପଡ଼ିଗଲି।
ଫାଣ୍ଟାଷ୍ଟିକ! ଆଚ୍ଛା କବିବର, ତମେ ଯାହା ପ୍ରେମରେ ପଡ଼ିଛ ସେ ସୌଭାଗ୍ୟବତୀଟି କିଏ?
ନାଇଁ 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 ନାଇଁ, ମୁଁ ତା ନାଁ କହିବିନି।
କାଇଁ, କଣ ଲାଜ ମାଡୁଛି? ଆରେ ଆଜିକାଲି ଯୁଗରେ ଆମେ ଝିଅ ପିଲାମାନେ ସବୁ ଲାଜ ସରମର ସୀମା ସରହଦ ପାର କରିଗଲୁଣି, ଅଥଚ ତମେ ପୁଅ ପିଲାମାନେ ହେଇକି ଏମିତି ଲାଜ କଣ କରୁଛ ମା? ଆରେ କୁହ ନା, କିଏ ସେ, ତା ନାଁ କଣ? ମୁଁ କଣ?
ତା ନାଁ ହଉଛି,
ମୁଁ
ତା ନାଁ ହଉଛି
କଣ ତା ନାଁ?
ଲୋପାମୁଦ୍ରା।